ଏ ବିକିବ କି? ବାପା କହିଲେଣି, ବିକିବ କି?
ତୁ କିଣିନେଲୁନି କି? ମୁଁ ତୋତେ ପଚାରିଲି।
ନାଇଁ, ତମର ତ ମାଛ ପଡ଼ିନି।
ନା। ଦାନ୍ତ ନାହିଁ ତ।
ବାପାର ଦାନ୍ତ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ପୁଣି ଆଜି ଆସିଯାଇଛି ଆଉ ଗୋଟିଏ ଆଦିବାସୀ ଗ୍ରାମକୁ। ଗ୍ରାମ ନାମ ହେଲା ଖିନବାର। ଖିନବାର ଗ୍ରାମଟି ଓଡ଼ିଶା ଏବଂ ଆନ୍ଧ୍ର ସୀମା ପାଖାପାଖି ପଡ଼ିଥାଏ। ସେ ଗ୍ରାମ ଲୋକମାନେ କେମିତି ମାଛ ଧରନ୍ତି, ବହୁତ ଟେକ୍ନିକ୍ରେ ମାଛ ଧରନ୍ତି ଏବଂ ବହୁତ ଛୋଟ ଛୋଟ ମାଛ ଏବଂ କଙ୍କଡ଼ା ଆଦି ବହୁତ ବିଭିନ୍ନ ପ୍ରକାର ମାଛ ଧରନ୍ତି। ଚାଲନ୍ତୁ ଦେଖିବା କେମିତି ମାଛ ଧରନ୍ତି ଏବଂ ଛୋଟିଆ ନଦୀରେ ବହୁତ ମାଛ ସେମାନେ ଧରିଥାନ୍ତି। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ଆସିଲା, ପଡ଼ିଲା ମାଛ। ଗୋଟେ ଗୋଟେ ମାଛ ପଡ଼ୁଛି ନାଇଁ କି? ବେଶୀ ବଡ଼ ମାଛ ନାହିଁ, ଜୁରୁଳି ଛୋଟ ଛୋଟ। ହଁ, ଏଠି ଟିକେ ମାଛ ପଡ଼ିବ। ପଡ଼ିଲା, ପୁରା ଛୋଟ ଛୋଟ ମାଛ ନାଇଁ କି? ତମର ତ ଖାଇବା ପାଇଁ ଘର ପାଇଁ ହେଇଯିବ। ଏତେ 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 ହେଲେ ବି ଘର ପାଇଁ ହେଇଯିବ। ଏଠି ପକେଇ ଦିଅ ଜଣେ, ଏ ଉପରେ ଯାଇ ଗୋଡ଼ ମାର, ଯାହା ଉଠିଥିବେ ସବୁ ପଡ଼ିଯିବେ ଏ ଉପରେ। ଭାଇ, ଦେଖୁଥିବେ କିନ୍ତୁ ଝର ପାଣି, ବହୁତ ସୁନ୍ଦର ଜାଗାଟି। ଜାଗାରେ ମାଛ କିନ୍ତୁ ଭାଇମାନେ ଆମର ଧରୁଛନ୍ତି। କିନ୍ତୁ ମାଛ ଧରୁଛନ୍ତି ଏବେ ଏଠି। ଛୋଟ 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 ମାଛ ପଡୁଛି। ତମର ଏ ଗାଁଟା ପୁରା ଆନ୍ଧ୍ରା ପାଖାପାଖି ପଡୁଛି ନାଇଁ କି? ଦେଖିକି ପଡ଼ିବ। ଏଠି ଦେଖୁଥିବେ, ବନ୍ଧା ଯାଇଛି ମାଛ ଧରିବା ପାଇଁ ଏବଂ ଏଠି LI point ଗୋଟେ ଅଛି, ସେଥିରେ ବନ୍ଧେଇ ରଖିଛନ୍ତି। ଏଠି ମାଛ ଆସିକିନା ଷ୍ଟକ୍ ରହୁଛନ୍ତି। ଲୋକମାନେ ମାଛ ଧରି ଦେଖୁଥିବେ କେମିତି ଧରୁଛନ୍ତି। ପଡ଼ିଲା ପୁରା ଏମିତି ମାରି ମାରି କ'ଣ ପଳ ଦେଖିବ, ପୁରା ଲାଷ୍ଟ ମାଛ ପଡ଼ିଯିବ ଯାହା ଥିବ। ହେଲେ ବହୁତ ବଡ଼ ବଡ଼ ମାଛ ନା, ଛୋଟ ଛୋଟ ମାଛ ଆକା। ଏଠି ବିକ୍ରି କରିବା ପାଇଁ ମାଛ ଧରିନାହାନ୍ତି, ନିଜ ଘର ପାଇଁ ଖାଇବା ପାଇଁ ମାଛ ଧରୁଛନ୍ତି। ଇଏ ହେଉଛି ଆନ୍ଧ୍ରା ଲାଷ୍ଟ ସୀମା, ଆମର ଓଡ଼ିଶାର ଛୋଟିଆ ଗୋଟେ ଗ୍ରାମଟିଏ। ସେ ଗାଁର ଲୋକମାନେ ଆସିକିନା ଏଠି ଦେଖୁଥିବେ, ନଦୀର ପାଣି ଏଠି ଷ୍ଟକ୍ ରଖିକିରି ମାଛ ଯାହା ଉଠୁଛନ୍ତି, ଏଠି ମାଛ ଧରୁଛନ୍ତି। ତାଙ୍କେ ସେ କ'ଣ ଅଛି ଯାଇକିରି ମାଛ ଧରିବେ। ଏବେ ଧରି ଧରି କ'ଣ ଲାଷ୍ଟ ପର୍ଯ୍ୟନ୍ତ ଯିବ? ପୁରା ଉପର ପର୍ଯ୍ୟନ୍ତ ଯିବ, ଉପରୁ ଯିବ ନାଇଁ? ତମେ ସେଠି କ'ଣ କରୁଛ ରେ? ବଡ଼ ମାଛ ଧରୁଛ? ଧର ଧର। ଏ ଫେସି ମାଛ ଏ ଏଇଥା। ଭଲ ମାଛ ପଡ଼ିଛି ତ, ଛୋଟ ଛୋଟ ମାଛ ଜାଗା, ପୁରା ଜିନ୍ତା ମାଛ। ଗଲେ ଝୋଳ କରିବ, ଖାଇବ ଆଉ।
ଜଣ ଜଣ ପାଏ ପାଏ ହେଇଗଲେ ବି ହେଇଯିବ। ଏ ପାଣିଟା କୋଉଠି ଯାଉଛି? କୋଉଠିକି? ପାଡ଼ୁଆ ନଦୀ ଯାଉଛି ନାଇଁ? ସେ ନଦୀରେ ମାଛ ଉଠୁଛି ଏଠିକି? ଆସିବନି? ଏଇ ମାଛ କୋଉଠୁ ଆସୁଛି ଆଉ? ଏ ଲୋକାଲ ମାଛ? ହଁ। ତୁ କ'ଣ ଏବେ ଆସିବନି ନାଇଁ? ବହୁତ ଦୂର ହେଇଯାଉଛି ନାଇଁ? ଏ ନଦୀ କେବେ ବଡ଼ ମାଛ ଆସିନି ତ? ଛୋଟ ଛୋଟ ମାଛ ଏକା। ଗୋଟେ ଗୋଟେ ଅଧ କେଜିଆ ପାଇକିଆ ମାଛ ପଡ଼ିଯାଇଥିଲେ ତମର ହେଇଯାଇଥାନ୍ତା ନାଇଁ କି? ପଡ଼ୁନି ଆଉ। ଦେଖି ଦେଖି ମାଡ଼ ହବ। ଏଟା ଖାଲ ଅଛି ଟିକେ ନାଇଁ କି? ମାଛ ସେଇଠି ମାଛ ବହୁତ ଡେଉଁଥିଲେ। ଏ ସେ ଦିଟା ପିଲା ନାହାନ୍ତି କି, ସେଠି ବଡ଼ ମାଛ ଧରୁଛନ୍ତି ସେଠି। ସେଇଠି ସେ ଦିଟା ଯୋଉ ପିଲା ଅଛନ୍ତି ସେଠି ଅଛନ୍ତି ଯେ। ଏଠି ଦେଖୁଥିବେ, ଆମର ଆଉ ଜଣେ ଭାଇ ଆସିଲେ ମାଛ ଧରିବା ପାଇଁ। ଆଉ ତିନି ଜଣ ଭାଇ ଅଛନ୍ତି, ମାଛ ଧରି ପାରୁନାହାନ୍ତି। ଆଉ ଜଣେ ଭାଇ ଆଇଲେ ଆମର ମାଛ ଧରିବାକୁ। ଏଠି ଟିକେ କାଦ ଟିକେ ଅଛି, ଖାଲ ସେପଟ ଅଛି। ଯାହାହେଲେ ଗୋଟେ ବଡ଼ ବଡ଼ ସାଇଜ ମାଛ ଟିକେ ପଡ଼ିଯାଇଥିଲେ, ପାଞ୍ଚ ଛଅଟା ହେଲେ ହେଇଯାଇଥାନ୍ତା, ତମର ସମସ୍ତ ହେଇଯାଇଥାନ୍ତା। ବହୁତ ଛୋଟ ମାଛ ପଡ଼ୁଛି। ଏ ପାଣିଟା କୋଉଠୁ ଆସୁଛି? ଝର ପାଣି ନା କ'ଣ ହେ? ଝର ପାଣି କି? ଓହୋ, ଆଇଲା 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 ମାଛ ଏଇଟା। ହଁ, ଏଇଠି ପଡ଼ୁଛି, ବହୁତ ବଡ଼ ବଡ଼ ମାଛ ପଡ଼ୁଛି ଦେଖ।
ସାନ ଅଛି ଏବେ, ଓଷା ଦଶହରାକୁ ବୋଲେ ବଡ଼ ବଡ଼।
ବଡ଼ ବଡ଼ ଆସିବ ନାଇଁ? ହେଲେ ବାପା ଜାଣିଛନ୍ତି ବଡ଼ ବଡ଼ ମାଛ କୋଉ ଟାଇମରେ ପଡ଼ିବ।
ଗାଡ଼ି ଖାଇଲିନି।
ହେଁ?
ମୁଁ ଗାଡ଼ି କରି ଖାଇଲିନି।
ତମେ ଧରି ଖାଇସାରିଲାଣି?
ହଁ, ମୁଁ ଜାଲ ଅଛି।
କେଡ଼େ ବଡ଼ ଜାଲ?
ସେଟା ଜାଲ ଅଛି।
ଟେକା ଜାଲ?
ହଁ, ତାକୁ ଦୁଇ ଲୋକ, ସେ ବାଟ ଗୋଟେ ଲୋକ, ଏ ବାଟ ଗୋଟେ ଲୋକ, ତାକୁ ଧରା ପଡ଼ବ, ଧରି କରି ମଞ୍ଜି ରଖି କରି ଧରି କରି ଜାଗା ମନରେ ପକାଇଦେବ।
ହଁ, ହଉନି ଏସବୁ ଯାଏ। ମାଛ ଯାକ ବି ପଳଉଛି ଖସିକିନା। ଦେଖୁ ଦେଖି ମାଛ ଧରୁଛି, ଛୋଟ ଛୋଟ ମାଛ ପୁରା। ନହେଲେ ନଦୀ ମାଛ ସବୁ ଟେଷ୍ଟ ମାଛ ନାଇଁ କହୁନା? ନଦୀ ମାଛ ଏତେ ଟେଷ୍ଟ, ଅନ୍ୟ ମାଛ ଟେଷ୍ଟ ନାହିଁ। ନଦୀ ମାଛରୁ ଟେଷ୍ଟ କୋଉଟା ନାହିଁ। ଏବେ ଉପରକୁ ଧରି ଧରି ଯିବ ନାଇଁ? ପୁରା ଲାଷ୍ଟ ତମ ଗାଁ ସେ ଲାଷ୍ଟ ପୁରା ଧର ମାଛ। ଟେକା ଜାଲ ଯୋଉ ପକେଇକିନା ପଟେକିବ। ଓହୋ।
ସେ ବିଦ୍ୟା ଗୋଟେ ପାଇବ, ଏଟା ଦୁଇ ଲୋକ ଜଣେ ଦି ଜଣେ ହେବ ନାହିଁ।
ସେଠି ଚାରି ଜଣ ହେଇଛନ୍ତି ମାଛ ଧରିବା ପାଇଁ, ଏଠି ଚାରି ଜଣ ଆସିଛନ୍ତି।
ଆଜି ସବୁ ବେଶୀ ଥିବ ମାଛ।
ମାଛ ବେଶୀ ଥିବ ନାଇଁ?
ଆମେ ନେଇ ରନ୍ଧା କରି ଖାଇପାରିବୁନି।
ତମର ଏଇ ଗାଁ ଖିନବାରା ପରା?
ଆମର ଘାଟିଗୁଡ଼ା।
ତମର ଘାଟିଗୁଡ଼ା? ତମର ଭାଇ ଘାଟିଗୁଡ଼ା ଏକା?
ଏଇଟା କିଣିବ।
ତମର ଖିନବର। ତମ ନଦୀରେ ମାଛ ସାନ ମାଛ ଧରିଗଲେ ଏଁ?
କିଣି ନେବୁ କି?
କିଣି ଏ ବିକିବ କି? ବାପା କହିଲେଣି ବିକିବ କି?
ତୁ କିଣି କରି ନେବୁ, ତୁ କିଣି ନେଲୁନି କି? ମୁଁ ତୋତେ ପଚାରିଲି।
ନାଇଁ, ତମର ତ ମାଛ ପଡ଼ିନି।
ନା, କିଣିବ ବାପା କେମିତି ନେବ? ଦାନ୍ତ ନାହିଁ ତ।
ବାପାର ଦାନ୍ତ ନାହିଁ।
ପକାଇବା।
ମାଛ ପଡ଼ିଛି ଯେ, ମାଛ ଯାହାହେଲେ ପଡ଼ିଛି ମାଛ ହେଲା। ଦେଖୁନ ଏଇ।
ଏଟା ମାଛ ହେବ ନାହିଁ ତା।
ଆଁ?
ହେଲେ ମାଛ ଧରବାକୁ ଭଲ ଟିକେ ଥିବ।
ପଡ଼ିଛି ପଡ଼ିଛି। ଏଇ ମାଛ ଯାହା ଫ୍ରେଶ ମାଛ ହେ।
ସାନ ଅଛି।
ଆଁ?
ବଡ଼ ନାହିଁ।
ହଁ, ସେମିତି ଘୁରେଇ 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 ଆଣିକିରି ଏପଟେ ଲାଷ୍ଟ ନିଅ ପୁରା, ହେଲେ ମାଛ ପଡ଼ିବ। ଟିକେ ସ୍ପିଡ୍ ଆଣ।
ସେ ଆଛ 4 ଫୁଟ ଅଛି।
ପଡ଼ିଛି? ହଁ, ଅଛି। ହେଡ଼ି ଏ ହେଡ଼ି 50 ଗ୍ରାମ ମାଛ ପଡ଼ିଯାଇଛି ଏଇଟାରେ। ହେଲା, ଏମିତି ମାଛ 10 ଥର ପଡ଼ିଲେ ହେଇଗଲା। ହେଲେ ଯାହା ମାଛ ଥିବ ଗୋଟେ ଥର ପଡ଼ିଯିବ। ସ୍ଲୋ ଗଲେ ମାଛ ଡେଇଁ ପଳଉଛନ୍ତି।
ସେମିତି ଆସ।
ଯ ଯ ଯ ଯ, ଆଉ ଆହୁରି ସ୍ପିଡ୍ ଯ। ହଁ, ଟିକେ ଦିଅ, ଟିକେ ଦିଅ। ହଁ, ଟିକେ ଦିଅ। ଦେଖ, ବହୁତ ମାଛ ପଡ଼ିଥିବ। ଦେଖ, ଆଇଛି ନା ପଳେଇଲା? ହେଇଠି ହେଇଠି ଆସିଛି, ଆସିଛି। ଦେଖିଲ ନା କେମିତି ମାଛ ପଡ଼ିଲା? ଓ, ବହୁତ ମାଛ ପଡ଼ିଲା ଏଇଟାରେ। ଗୋଟେ ଗୋଟେ 50 ଗ୍ରାମ, 100 ଗ୍ରାମ ମାଛ ଯାକ। ହେଲେ ଆମର ବାପା ମାଛ ଧରି ଆସିଲେ ନା କ'ଣ? ବାପା, ମାଛ ଧରିବ କି?
ମାଛ ଧରିବ, ମାଛ ଧରିବୁ କି କହୁଥିଲା।
ମୁଇଁ ମାଛ ଧରବା ଲୋକ ଏକା। ନଦୀରେ ଯାଇକରି ମୁଁ ଏକ ବେଟ ଚୁଙ୍ଗୁଡ଼ି ଆଣିକରି ମାଛ ଧରିବି ହେଲା।
ଏକା?
ହଁ, ଏକା ଧରିଦେବି।
ବାପା ଏକା ଧରିଦେବେ।
ଆଜିକାଲି ଯେ ଏମାନେ ଆସିଥିଲା। ଏ ମାଛ ଗାଡ଼ିରେ ବୁଡ଼ି କରି ମାଛ ନେଇକରି ରଖିଦେବି।
ହଁ କି?
ହଁ, ଏବେ ଆମର ବଡ଼ ମରିଗଲା, ସାନ ମରିଗଲା, ମଞ୍ଜା ମରିଗଲା, ମୁଁ ଜଣେ ଲୋକ ଅଛି।
ଏକଲା? ତମେ ଏକଲା ଅଛ?
ମୁଁ ଏକଲା ଅଛି।
ଏକଲା ଅଛ, ମାଛ ଧରୁନ ଆଉ?
ଏବେ ଧରିବ ଲୋକ ଜଣେ ଲୋକ କି କରିବ?
ଏକଲା ହବନି ନାଇଁ?
ହେବ ନାଇଁ।
ହଁ।
ପୁରା ଟେକା ଜାଲ ବୋଲେ।
ହଁ।
ଟେକା ଜାଲ ବୋଲେ।
ଏତେ ବଡ଼ କଙ୍କଡ଼ା ଦେଖିବେ, ରୁହ। କାଇଁ କାଇଁ? ଏଠି ଛାଲ ଛାଲ ଛାଲ। ଏଠି ପଳେଇବ ନା କ'ଣ କୁଆଡ଼େ? ପଳେଇଲେ ଏତେ କରିଦେବା ତାକୁ। ଏ ବହୁତ ବଡ଼ କଙ୍କଡ଼ାଟା ଏ। ଏମିତି କଙ୍କଡ଼ାଟି ମିଳିଲେ ହେଇଯିବ ତମର ନାଇଁ କି? ଏ କଙ୍କଡ଼ା ଏଇଟା ଆମର ବିଲ କଙ୍କଡ଼ା ନାଇଁ କି? ମୋଡ଼ିଦେଲ ତାକୁ, ନହେଲେ ଇଏ ବେଶୀ ବିଚାର କରିବ ନାଇଁ, ବ୍ଲଡ଼ ବାହାରି ପଡ଼ିବ। ଏ ଗୋଡ଼ ପଡ଼ିଗଲା ଗୋଟେ। ଓ, ସେଟା ଫିଙ୍ଗି ଦଉଛ କି? ଆଉ ମେନ୍ ଗୋଡ଼ ହେଉଛି ବୁଢ଼ା ଗୋଡ଼ଟା କି? ଓରା ଫିଙ୍ଗିଦବ ନା କ'ଣ? ଖାଲି ଏଇଟା ନେବ କି? ଆଉ ବୁଢ଼ା ବଡ଼ର ଗୋଡ଼ ଦିଟା ନେବ? ହେଇଗଲା, ହେଇଗଲା। ଏତିକି ହେଇଗଲା, ଜଣ ପାଇଁ ହେଇଗଲା।